ନିଘଞ୍ଚ ଅରଣ୍ୟ ମଧ୍ୟକୁ ହିଂସ୍ର ଜନ୍ତୁଙ୍କ ଉଚ୍ଚ ଚିତ୍କାର ଶୁଣି ଆସିଥିଲି। ଆରେ ହଁ, ହିଂସ୍ର ଜନ୍ତୁଙ୍କ ଉଚ୍ଚ ଚିତ୍କାର ଶୁଣି ଏଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଆସିଥିଲି। କିନ୍ତୁ ସତରେ ଦେଖିଲି ଏମାନଙ୍କ ଉପରେ ସେ ଆକ୍ରମଣ ମଧ୍ୟ କରିବାରେ ଲାଗିଥିଲା। ଆରେ ହଁ, ଦେଖିଲି ସେ ଏମାନଙ୍କ ଉପରେ ସେ ଆକ୍ରମଣ ମଧ୍ୟ କରିବାରେ ଲାଗିଥିଲା। କିନ୍ତୁ ଭଗବାନଙ୍କ କୃପାରୁ, ଆରେ ହଁ, କିନ୍ତୁ ଭଗବାନଙ୍କ କୃପାରୁ ତାକୁ ମୁଁ ଘୋଡ଼େଇବାରେ ସକ୍ଷମ ମଧ୍ୟ ହେଇଛି। ଆଉ ହରିଙ୍କ ଦୟାରୁ କାହାର କିଛି କ୍ଷତି ମଧ୍ୟ ଘଟିନି। ସମସ୍ତେ କୁଶଳରେ ଅଛୁ। ହଁ, ସମସ୍ତେ କୁଶଳରେ ଅଛି। କିନ୍ତୁ ଗୋଟିଏ କଥା ମୁଁ ଚିନ୍ତା ମଧ୍ୟ କରିପାରୁନି, ଭାବି ମଧ୍ୟ ପାରୁନି କି ଜଣେ ନାରୀର ଉଚ୍ଚ କଣ୍ଠସ୍ୱରଟା ଶୁଣିଥିଲି। ଆରେ ହଁ, ଜଣେ ନାରୀର ଉଚ୍ଚ କଣ୍ଠ ସ୍ୱରଟା ଶୁଣିଥିଲି, କିନ୍ତୁ ଦେଖିଲା ବେଳକୁ ପାଞ୍ଚ ପାଞ୍ଚ ଜଣ ସୁନ୍ଦରୀ ତରୁଣୀମାନେ, ସୁନ୍ଦରୀ ଯୁବତୀମାନେ, ସତରେ ଏମାନଙ୍କ ରୂପରେଖରେ ନା ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଫିକା ପଡ଼ିଯିବେ। ଆରେ ହଁ, ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ଯୋଉ ପ୍ରତିମୂର୍ତ୍ତି ଭଳି ଯୋଉ ଯୁବତୀ ଜଣକ ଛିଡ଼ା ହେଇଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ନା? ଏ ଯୋଉ ପ୍ରତିମୂର୍ତ୍ତି ଭଳି ଯୋଉ ଯୁବତୀ ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖରେ ତ ସତରେ କଣ ବା କହିବେ, ଅପରୂପା ଆଶ୍ଚର୍ଯ୍ୟ ଲାବଣ୍ୟବତୀ। ଆରେ ହଁ, ୟାଙ୍କ ରୂପରେଖ ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। ସତରେ କୌଣସି କବି କିମ୍ବା କୌଣସି ଭାବୁକ, ଆରେ କୌଣସି କବି କିମ୍ବା କୌଣସି ଭାବୁକ ଯଦି ଦେଖିନେବ ନା, ତାହେଲେ ସତରେ ୟାଙ୍କ ରୂପରେଖାକୁ ବର୍ଣ୍ଣନା କରି ତା ଲେଖନୀ ମନରେ ଗାରେଇ ଦେବ ଏକ ସୁନ୍ଦର କବିତାଟି। ମୋ ମନ ମଧ୍ୟରେ ମୋତେ ଉଙ୍କି ମାରୁଛି। କହିବି? କହିବି? ମନର ମାନସୀ ଆହେ ମଦାଳସୀ, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ, ତତେ ଚାହିଁଦେଲେ, ତତେ ଭାବିଦେଲେ, କଳ୍ପନା କରିପାରିବନି କବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ, କଳ୍ପନା କରିପାରିବନି କବି। ଚାଲିରେ ତୋହର ଫୁଟୁଛି ପଦ୍ମ, ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ସୂର୍ଯ୍ୟର ସୁନେଲି କିରଣେ ତୋହର ହରଜ ଯାଉଛି ଜଲି। ଲୋ ମାନସୀ, ହେ, ମୁଁ କଣ କବିଙ୍କ ଭଳି କବିତା ଗାଇବା ଆରମ୍ଭ କରିଦେଲିଣି? ଠିକ ହବନି। ଯାହା ହଉ, ଦେଖା ହେଇଛି ଯେତେବେଳେ, ଯାଇ ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆଲୋ ଏ, ଶୁଣୁଛ? ଆଲୋ ଏ, ଆଲୋ, ଶୁଭା ଯାଉଛି ନା ନାଇଁ ଲୋ? ଏ, ଆଲୋ ଏ, ଶୁଣ ନା ଲୋ। ଏଇ! ଆଲୋ ଏ, କଣ ଲୋ? ହଁ? ନାଇଁ, କଣ କହୁଛ ତମେ? ସତରେ? ହେ ଭଗବାନ, ମୁଁ କାହିଁ ବିଶ୍ୱାସ କରିପାରୁନି ଲୋ। ସତରେ ନାଇଁ, ତମେ ମିଛ କହୁଛ। ଆଲୋ ଏଇ, ଶୁଣ ନା ଲୋ ଟିକେ। କଣ କରିବା?
ଏ ଦେଖୁନ, ଏଇ କଥା ସତରେ ହବ ତ? ଏଇଆ ଦବା ଚେଷ୍ଟା କରିବା, ଚେଷ୍ଟା କରିବାରେ ସଫଳ ହଉ ନା ବିଫଳ ହଉ, ସେଟା କର୍ମର ଫଳ ନା କଣ କହୁଛ? ବାସ୍। ଆରେ ଶୁଣ ନା ଲୋ, ଟିକେ ଶୁଣିବନି? ଏଇ କିଏ ତୁମେ ଭଦ୍ରୀ? ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପନ୍ତି ମୁକ୍ତା ନିନ୍ଦି ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କରତଳ ପାଦ। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତେ ଭ୍ରମିବାର କାରଣ କଣ କୁହ? ମନରେ ନ ରଖି ସନ୍ଦେହ, ଦିଅ ତବ ଆତ୍ମପରିଚୟତା। କୁହ ଭଦ୍ରୀ।
ପରିଚୟ?
ହଁ, ପରିଚୟ।
ମୋ ପରିଚୟ?
ତମ ପରିଚୟ।
ପରିଚୟଟି ମୋର ଶୁଣ ଆଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜ ଶେଖର।
ନିଶ୍ଚୟ।
ପରିଚୟଟି ମୋର ଶୁଣ ଆଏ ବୀରବର, ପରିଚୟଟି ମୋର ଶୁଣ ଆଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜ ଶେଖର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜ ଶେଖର। ପରିଚୟଟି ମୋର ଶୁଣ ଆଏ ବୀରବର, ପରିଚୟଟି ମୋର ଶୁଣ ଆଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜ ଶେଖର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜ ଶେଖର। ଶୁଣୁଛ ତ?
ଆଲୋ ହଁ, ମୁଁ ଶୁଣୁଛି।
ଦିବ୍ୟା ନାମଟି ମୋହରି, ସଖୀ ମେଲେ ଆସିଥିଲି।
ଆଚ୍ଛା।
ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ଦିବ୍ୟା ନାମଟି ମୋହରି, ସଖୀ ମେଲେ ଆସିଥିଲି। ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ପରିଚୟଟି ମୋର ଶୁଣିଲ ଏ ବୀରବର, ପରିଚୟଟି ମୋର ଶୁଣିଲ।
ନିଶ୍ଚୟ।
ମୁଁ ହେଲି ନୀଳକନ୍ଧ ରାଜ୍ୟର
ନୀଳକନ୍ଧ ରାଜ୍ୟର
ମହାରାଜ ସୁରେନ୍ଦ୍ର ସେନଙ୍କ
ମହାରାଜ ସୁରେନ୍ଦ୍ର ସେନଙ୍କ
ଏକମାତ୍ର ଅଳିଅଳ ଝିଅ ରାଜକୁମାରୀ ଦିବ୍ୟା।
ଏକମାତ୍ର ଅଳିଅଳ ଝିଅ ରାଜକୁମାରୀ ଦିବ୍ୟା।
ହଁ, ମୋ ପରିଚୟ ତମେ ପାଇସାରିଛ।
ହଁ।
ଏ ଅଭାଗିନୀ ଦିବ୍ୟା କଣ ତମ ପରିଚୟ ପାଇପାରିବ?
ମୋ ପରିଚୟ?
ହଁ।
ଆଲୋ ଏ
ହଁ।
ମୋ ପରିଚୟ ପାଇ ତମେ କଣ କରିବ ଲୋ? ମୁଁ ଯେ ଭସା ମେଘ।
ସେଇ କଥା।
ଏଇନେ ଅଛି ତ ଏଇନେ ନାହିଁ, କଣ କରିବ?
ତମେ ଯଦି ମତେ ପରିଚୟ ନ ଦେବ, ମୁଁ କେମିତି ଜାଣିବି ତମକୁ?
ହଁ, ଆରେ ହଁ ତ,
ହଁ।
ଦୁହେଁ ଦୁହିଁକା ପରିଚୟ ଯଦି ନ ଦବା ତାହେଲେ ଚିହ୍ନା ପରିଚୟ ହବା କେମିତି?
ହବା କେମିତି?
ଏଇଟା ମଧ୍ୟ ଠିକ କଥା। କିନ୍ତୁ ଗୋଟେ କଥା ଏ ମୋ ମନ ଭିତରେ ଉଙ୍କି ମାରୁଛି କି ଇଏ ତ ଆମ ନୀଳକନ୍ଧ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଲିଅଳ କନ୍ୟା ରାଜକୁମାରୀ ଦିବ୍ୟା। ମୁଁ ଯଦି କିଛି ତ୍ରୁଟି କରିଦେଇଛି ତାହେଲେ ନାମ ନେବି ଯେ ମୁଁ ଆଉ ବାଟ ନାହିଁ। ବାପ ପ୍ରବୀଣରେ ଯଦି ତ୍ରୁଟି କରିଛୁ ନା, ଅଖା ଧାଉଥିବୁ ଗୁଣ ଗାଉଥିବୁ, ଅଖା ଧାଉଥିବୁ ଗୁଣ ଗାଉଥିବୁ। ଯାହା ବି ହଉନା କାହିଁକି ମୋତେ ତ ଦବା ପାଇଁ ପଡ଼ିବ ପରିଚୟଟା। ହାତଟା ଦେଇଛି କଳା ଫାସରେ ଯେତେବେଳେ, ଯାହା ହଉ ସେ ଈଶ୍ୱରଙ୍କ କୃପା। ରାଜକୁମାରୀ ଦିବ୍ୟା, ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଯାଇଥାଏ ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ହଁ, ନା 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 ନା, ତମର କିଛି ଭୁଲ ନାହିଁ।
ସତରେ କିଛି ସତରେ ଭୁଲ ନାହିଁ?
ହଁ। କିଛି ଭୁଲ ନାହିଁ।
ତାହେଲେ ସଂକ୍ଷେପରେ କହୁଛି।
ଠିକ ଅଛି।
ରାଜକୁମାରୀ ଦିବ୍ୟା, ମୁଁ ମଧ୍ୟ ଏଇ ନୀଳକନ୍ଧ ରାଜ୍ୟର
ହଁ, ତମେ ମଧ୍ୟ ଏଇ ନୀଳକନ୍ଧ ରାଜ୍ୟର
ମହାରାଜ ସୁରେନ୍ଦ୍ର ସେନଙ୍କ
ମହାରାଜ ସୁରେନ୍ଦ୍ର ସେନ
ରାଜପ୍ରସାଦର ସେବିକା
ରାଜପ୍ରସାଦର ସେବିକା
ସୁଲୋଚନାଙ୍କ
ହଁ,
ଏକୈର ବଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ।
କଣ କହିଲ, କଣ କହିଲ?
ପ୍ରବୀଣ।
ତମ ନାଁ ପ୍ରବୀଣ?
ହଁ।
ତମେ ହଉଛ ନୀଳକନ୍ଧ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ସେବିକା ପୁତ୍ର, ନାମ ତୁମ ପ୍ରବୀଣ।
ହଁ ହଁ।
ଓ, ମୁଁ ତୁମକୁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ହଁ,
ସେଥିପାଇଁ ତୁମକୁ ଚିହ୍ନି ପାରିଲିନି।
ଆପଣ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି?
ହଁ।
କିନ୍ତୁ ରାଜକୁମାରୀ ଦିବ୍ୟା, ମୁଁ ତ ଆପଣଙ୍କୁ ଅନେକ ଥର ଦେଖିଛି।
ହଁ, ମତେ?
ହଁ।
ମୋର ତ ମନେ ନାହିଁ।
କିନ୍ତୁ ଗୋଟିଏ କଥା ରାଜକୁମାରୀ ଦିବ୍ୟା, ସେଇଟା ହଉଛି ପିଲାବେଳର କଥା।
ହଁ। ଓ,
ସେଇଟା ହଉଛି ଅତୀତର କଥା।
ହଁ, ହଁ,
ଛୁଆ ବେଳର କଥା। ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲେ, କପଡ଼ା ପିନ୍ଧୁ ନଥିଲେ, ସେଇ ସମୟର କଥା। ଆମେ ଯେତେବେଳେ ନଙ୍ଗଲା ହେଇ ବୁଲୁଥିଲେ ସେଇ ସମୟର କଥା। ତମେ ଛୋଟ ଥିଲ, ତୁମକୁ ମନେ ପଡୁନି, ମୋର ମନେ ଅଛି।
ହଁ।
ହଉ, ଦେହ ତ ଦେହଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ତାହେଲେ ମୁଁ ଯାଉଛି ମୋରି ରାସ୍ତାରେ।
ଏ ମା, ଚାଲିଯିବ? ଏ ରହିଯାଅ। ସତରେ ଚାଲିଯିବ? ସତରେ ଚାଲିଯିବ?
ହଁ।
ସତରେ ଚାଲିଯିବ?
ଆଉ କଣ କରିଥାନ୍ତି ଏଠି? କଣ କହୁଛୁ?
ସତରେ ଚାଲିଯିବ?
ନାଇଁ, ଦୌଡ଼ି ଦୌଡ଼ି ଯିବି।
ମୁଁ ସେଇ କଥା କହୁନି।
ଆଉ?
ଏ ମୁଁ ତୁମକୁ ଦେଖିଲା ପରେ ନା, ମୋ ମନ ପ୍ରାଣ ତୁମକୁ ଦେଇ ସାରିଛି।
ହଁ, ତମେ ଦେଖିଲା ପରେ ନା, ଓ, ତମ ମନ ପ୍ରାଣ ମତେ କଣ ଲୋ?
ଦେଇଛି।
କଣ କଣ ଆଉ ଥରେ କହିଲ।
ଦେଇଛି? ତମକୁ ମୋ ମନ ପ୍ରାଣ ସବୁ କିଛି ଦେଇ ଦେଇଛି।
ଓ, ତମେ ଦେଇ ଦେଇଛ? ଆଉ ମୁଁ କଣ ଧରି ପକେଇଛି? ନାଇଁ ଲୋ, ମୋ ପାଖରେ ନାହିଁ।
ସେଇ କଥା ନୁହଁ। ଏ କହିବାକୁ ଗଲେ ନା, ମୁଁ ତମକୁ ନା,
ହଁ, କଣ? ଆଚ୍ଛା, କଣ ଖାଇବ?
ଭୟ ଲାଗୁଛି।
ଭୟ ଲାଗୁଛି? ଆଲୋ ଏ, ମୁଁ ମଧ୍ୟ ତମ ଭଳି ଜଣେ ମଣିଷ ଲୋକ।
ମୁଁ ତୁମକୁ ନା ଭଲ ପାଉଛି।
ହଁ ହଁ,
ହଁ।
ଦେଖିବାର କିଛି ମୁହୂର୍ତ୍ତଟେ ମଧ୍ୟ ହେଇନି ଆଉ ତମେ ମତେ ଭଲ ପାଇ ବସିଲଣି। ସତରେ ତମେ ମତେ ଭଲ ପାଉଛ?
ହଁ,
ଆଚ୍ଛା ରାଜକୁମାରୀ ଦିବ୍ୟା, ତମେ ସତରେ ମତେ ଭଲ ପାଉଛ? ଆଚ୍ଛା କହିଲେ ଦେଖ, ତମେ ମତେ କେତେ ଭଲ ପାଉଛ ବୋଲି।
ଭଲ ପାଉଛି। ମା, ସେଟା ବି କହିବାକୁ ପଡେ?
ଆଲୋ ହଁ ଲୋ।
ଠିକ ଅଛି। ଫୁଲ ଯେମିତି ଭଅଁରକୁ ଭଲ ପାଏ,
ଫୁଲ ଯେମିତି ଭଅଁରକୁ ଭଲ ପାଏ,
ଜହ୍ନ ଯେମିତି କଇଁକୁ ଭଲ ପାଏ,
ହଁ, ଜହ୍ନ ଯେମିତି କଇଁକୁ। ଇଏ ଦେଖୁନ, କବିତା ଗାଇବା ଆରମ୍ଭ କଲାଣି।
ହଁ।
ପ୍ରେମର ପୂଜାରିଣୀ ତ।
ହଁ।
ଆଲୋ ଏ
ହଁ,
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଜହ୍ନ ଯେମିତି କଇଁକୁ ଭଲ ପାଏ, ଗାଈ ଯେମିତି ଘାସକୁ ଭଲ ପାଏ, ଚିନି ଯେମିତି ଚାପତିକୁ ଭଲ ପାଏ, ଆଉ ଆଲୁ ପିଆଜକୁ ନାଇଁ।
ହଁ। ହଁ। ତମ ପ୍ରେମଟା କାହିଁକି ଆଲୁ ପିଆଜ ସହିତ ତୁଳନା କରୁଛ?
ଆଲୋ ଏଇ ତମ ପ୍ରେମ ହିଁ ସେଇ ଆଲୋ, ସେ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ।
ମୁଁ ତମକୁ ଦେଖାଣିଆ ପ୍ରେମ କରୁନି।
ଆଉ?
ମୁଁ ପରା ତମକୁ ସତ ସତିକା ଭଲ ପାଉଛି।
ସତ ସତିକା?
ହଁ।
ଓ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲାଇଲା ମଜନୁଠୁ ମଧ୍ୟ ଅଧିକା।
ହଁ। ହଁ।
ଆଚ୍ଛା ରାଜକୁମାରୀ ଦିବ୍ୟ, ମୁଁ ତମ ପାଖରେ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର ଦୁର୍ଗରେ ମୋତେ ଯିବା ପାଇଁ ଦିଅ।
ହଁ। ଜମାରୁ ଯିବାକୁ ଦେବିନି।
ଏଇ ମୁଁ କେମିତି ବାମୁଣ ହୋଇ ଚନ୍ଦ୍ରମାକୁ ହାତ ବଢ଼ିବି କହିଲ ଦେଖି?
ହଁ। ମାନେ?
ହଁ, ତମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ, ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି ରାଜକୁମାରୀ ଦିବ୍ୟା।
ଭଲ ପାଇବାରେ ଧନୀ ଗରିବ କିଛି ପାର୍ଥକ୍ୟ ନଥାଏ।
କଣ କହୁଛ ତମେ?
ହଁ।
ସତରେ?
ସତରେ।
ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ଦିବ୍ୟାଲ।
ହଁ।
ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ବାଣୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ନିଜ ପୁରୀ, ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ସୁନାଗୁରି ସୁନାଗୁରି ସୁନାଗୁରି। ଆଲୋ ମତେ ଯିବା ପାଇଁ ଦିଅ ନା।
ହଁ। ମା, ଚାଲିଯିବ?
ହଁ।
ଠିକ ଅଛି, ମତେ ବି ସାଙ୍ଗରେ ନେଇକି ଯାଅ।
କଣ?
ମତେ ବି ତୁମ ସାଙ୍ଗରେ ନେଇକି ଯାଅ।
ହେ ହେ, ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ସାଙ୍ଗରେ ହାତ ଧରି ଘରକୁ ନେଇକି ଯିବି।
ହଁ।
ଆପଣମାନେ ସମସ୍ତେ ଜାଣିପାରୁଥିବେ, ଆରେ ହଁ, ଆପଣମାନେ ସମସ୍ତେ ଜାଣିପାରୁଥିବେ କି ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ମୁଁ ଯଦି ଯାକୁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ମୋର ଅବସ୍ଥାଟି କ'ଣ ହବ ବୋଲି ସମସ୍ତେ ଜାଣିଛନ୍ତି। ରାଜପ୍ରସାଦର ଦ୍ୱାରୀ ପ୍ରହରୀ ସୈନ୍ୟ ସାମନ୍ତ ମିଶି ଆସି ମତେ କ'ଣ କରିବେ ଜାଣିଛନ୍ତି?
ମୁଁ ଜାଣିଛି।
କ'ଣ କରିବେ ଲୋ?
କଣ କରିବି ଜାଣିଛ?
ହଁ।
ସମସ୍ତେ ଆସି ଜୟ ପୁଅ କହି ଆରତି ଦେବେ।
ଆହା ରେ ଭଗବାନ, ତମ ଘର ଝିଅଟାକୁ ମୁଁ ହାତ ଧରି ଘରକୁ ନେଇଗଲିଣି, ତମ ପରିବାର ସଦସ୍ୟ ମାନେ, ତମ ବନ୍ଧୁବାନ୍ଧବ ମାନେ ମିଶିକି ମତେ ଜଇଁ ପୁଅ କହି ଆଳତି ଦେବ।
ହଁ, ଆରତି ଦେବେ।
ନାଇଁ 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 ନାଇଁ, ଜଇଁ ପୁଅ କହି ଆଳତି ଦେବ।
କଣ କରିବି?
ଆଲୋ କଣ କରିବି ତମେ ଜାଣିନ?
ହଁ।
ଶଳା ଚୋର କହି ଛେଞ୍ଚି ହେମଦସ୍ତାରେ ଛେଞ୍ଚିଲା ବୋଲି ଛେଞ୍ଚି, ବୁଝିପାରୁଛ ନା? ହଁ। ଆଉ ସତରେ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନେ ଦି ଦିନରେ କହିବନି, ମାସେ ଦେଢ଼ ମାସ 2 ମାସ 3 ମାସ ହେଲା ପରେ ଇଏ କହିବ, ଏ ପ୍ରବୀଣ,
ଏ ପ୍ରବୀଣ,
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଛ।
ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ଜଣେ ପର ଝିଅଟାକୁ ଯଦି ହାତ ଧରି ଘରକୁ ନେଇ ଆସିଲି, ତାକୁ ବାହା ହେବା ପାଇଁ ବାଧ୍ୟ।
ବାଧ୍ୟ।
ଆଉ ଯେତେବେଳେ ବାହା ହେଇଯିବି, ଧ୍ୟାନ ଦେବେ, ଯେତେବେଳେ ବାହା ହେଇଯିବି, ରାଜା ଝିଅଟା ଥିଲା ଘର ଝିଅ, ବହୁରୂପୀ ଏଣ୍ଡୁଅର ରଙ୍ଗ ଦେଖେଇଲା ଭଳି ତାର ରଙ୍ଗଟା ଦେଖେଇବ। ଆରେ ଯେମିତି ବହୁରୂପୀ ଏଣ୍ଡୁଅ ମାନେ ସମୟକୁ ସମୟ ସମୟକୁ ସମୟ ଯେମିତି ରଙ୍ଗ ଦେଖାନ୍ତି, ଇଏ ବି ରାଜା ଝିଅ ତାର ରଙ୍ଗ ଦେଖେଇବା ଆରମ୍ଭ କରିବ। କଥାରେ ଅଛି, ଆମ ଆଞ୍ଚଳିକ ଭାଷାରେ ଫୁଟାଣି ମାରିବା ଆରମ୍ଭ କରିବ। ଦିନକୁ ଦିନ ଏ ଆଣିଦିଅ, ସେ ଆଣିଦିଅ, ସେ ଆଣିଦିଅ ବୋଲି କହିବ, ବାଧ୍ୟ। ମୁଁ ବିଚାରା କଣ କରିଥାନ୍ତି ଆଉ, ଆଣିବା ପାଇଁ ବାଧ୍ୟ। ଯାହା କହିବ ତାକୁ ଆଣିକି ଦେବା ପାଇଁ ପଡ଼ିବ, ନହେଲେ ମୋର ଅସୁବିଧା। ଆରେ ହଁ, ଆଉ ଏଇଟା ତ ଗଲା। ଆଉ 2-4 ମାସ ଗଲା ପରେ କହିବ, ଏ ପ୍ରବୀଣ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ। ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି। ମୁଁ ପଚାରୁଛି, କଣ ହେଇଛି ଦିବ୍ୟା ତମର? ଆଲୋ ଏଇ ହାତ ଧରି ନବା ପାଇଁ କହିଲ, ନେଇକି ଆସିଲି, ବାହା ହେବା ପାଇଁ କହିଲ, ବାହା ହେଲି, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଗଳାରେ ମଙ୍ଗଳସୂତ୍ର, ଆଉ କଣଟା ଦରକାର ଲୋ? ଇଏ କହୁଛନ୍ତି, ତମେ ଯାହା ମାଗୁଛ ମୁଁ ତ ସେଇଆ ଦଉଛି, ଆଉ କଣ ଦରକାର? ଇଏ କହୁଛନ୍ତି ପୁଣି ଥରେ, ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ସେଇଟା ତ ହବ ନା।
କଣ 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 କଣଟା ହବ ଲୋ?
ପିଲା ଛୁଆ।
ପିଲା ଛୁଆ?
ହଁ।
ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ, ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ବିଚାରା ହତଭାଗା ପ୍ରବୀଣ ବସିକି ହଲଉଥିବି ନାଇଁ? ଆଲୋ ମୁଁ କିଏ ଜାଣିଛ?
ନା।
ଜାଣିନ? ତମେ ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ତମେ ସ୍ୱପ୍ନ ଦେଖୁଛ? ଦିବ୍ୟା ଲୋ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ହଁ। ମା।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ?
ଦିବ୍ୟା ଲୋ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସାଙ୍ଗରେ ଯିବି।
ଆଉ କଣ କରିବ?
ସେଇଆ ଜପିବି।
କଣଟା ଜପିବ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦେ ଏକବାର
ହରି ବୋଲ।
ହରି ବୋଲ। ତମ ଅପାଟା ପାଲା ଗାୟକ ଆଉ ତମେ ଚାରି ଜଣ ପାଲିଆ ନାଇଁ? ତମ ଅପାଟା ପାଲା ଗାୟକ, ତମେ ଚାରି ଜଣ ପାଲିଆ। ଆଲୋ ସେ ପାଲିଆ ମାନେ ହାତରେ କଣ ଧରି, କଣ ସରକଲା ଗିନି ଗିନି ଗିନି। ଆରେ ଆଲୋ ଏଇ ତମେ ଚାରି ଜଣ ସେଟା ଧରିନଥାନ୍ତ ଆଉ ସଦା ସର୍ବଦା ଖାଲି ବାଜିବନି ବଜଉନଥାନ୍ତ। ଆଲୋ ତମେ କଣ ସତରେ ମୋ ସହିତ ଯିବ?
ତମ ସହିତ ଯିବି।
ସତରେ ଯିବ?
ଯିବି।
ଆଉ ସତରେ ଜପ କରିବ?
ତମ ସହିତ ଯିବି, ଜପ କରିବି।
ତୁମେ ସତରେ ଜପ କରିବ?
ତମ ଜପକୁ ନା ମୁଁ ଭଙ୍ଗ
ଭଙ୍ଗ କରିବ? ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ। ଆଲୋ ଲାଜ ଶର୍ମା ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆସିଲ?
ହଁ। ଘରେ ଛାଡ଼ି ଦେଇଛି।
ଘରେ ଛାଡ଼ି ଦେଇଛ? ଆଲୋ ମତେ ଯିବା ପାଇଁ ଦିଅ।
ହଁ। ଜମାରୁ ଯିବାକୁ ଦେବିନି।
ସତରେ?
ହଁ।
କହିକି ପାରିବନି ଜହ୍ନର ଜୋଛନା, ମୋଟ ବାମନ ସମ ତୁମେ ଅଟ ଚନ୍ଦ୍ରମା। ତୁମ ପ୍ରେମ ପଞ୍ଜୁରୀରେ ମନ ନାହିଁ ମୋ ଜମା, ଆଶା ନ କର ଗୋରି ବାନ୍ଧି ପାରିବନି ଜମା, ପଡ଼ିବିନି ତୁମ ଫାଶେ ହୋ, ପଡ଼ିବିନି ତୁମ ଫାଶେ, ଚାଲି ଯାଅ ନିଜ ପୁରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧ ନାଲୋ ଚାଲି ଯାଅ ନିଜ ପୁରୀ। ପ୍ରେମ ଡୋରେ ବାନ୍ଧ ନାଲୋ ଚାଲି ଯାଅ ସୁନାଗୁରି, ସୁନାଗୁରି, ସୁନାଗୁରି। ଆଲୋ, ମତେ ଯିବା ପାଇଁ ଦିଅ ନା ଲୋ।
ଚାଲିଯିବ?
ହଁ।
ମୁଁ ସତରେ କଣ ମୋ ସୁନା ରୂପାକୁ ଛାଡ଼ିଦେବି?
କଣ ହେଲା?
ତମକୁ ମୁଁ ସୁନା ରୂପା ସହିତ ତୁଳନା କରିଛି।
ସୁନା ରୂପା?
ହଁ।
ମୁଁ ତୁମ ସୁନା?
ହଁ।
ହେଇ ଦେଖୁନ, 2 ବର୍ଷ ତଳେ ସୁନାର ଦର ଥିଲା 62, ଏ ବର୍ଷ 97 ହେଲାଣି, ଇଏ କହୁଛନ୍ତି ମୁଁ ତା ସୁନା। ଆଉ କଣ କଣ?
ସୁନା ରୂପା।
ସୁନା ରୂପା।
ଗଳାର ହାର।
ଗଳାର ହାର।
ହଁ।
ଆସ ମତେ ଧର।
ଠିକ ଅଛି। ଏ।
କଣ?
ପାଖକୁ ଆସ ନା।
କଣ ପାଇଁ ଲୋ?
କଣ ପାଇଁ ଜାଣିଛ?
ହଁ।
ଏଠି କଣ?
ଦରକାର ନାହିଁ।
ଆସ, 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 ଆସ ମୋର ସୁନା ଧନ। ତୁମ ବିନା ବୁଝୁନି ଏ ମୋ ମନ। ଆସ, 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 ଆସ ମୋର ସୁନା ଧନ। ଆସ, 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 ଆସ ମୋର ସୁନା ଧନ। ଆସ, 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 ଆସ ମୋର ରୂପା ଧନ। ତୁମ ବିନା ବୁଝୁନି ଏ ମୋ ମନ। ଆସ, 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 ଆସ ମୋର ସୁନା ଧନ। ଆସ, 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 ଆସ ମୋର ରୂପା ଧନ।
ମତେ ଯିବା ପାଇଁ ଦିଅ ନା ଲୋ।
ଚାଲିଯିବ?
ହଁ।
ତୁମ ମନଟା ଜମାରୁ ବୁଝୁନି।
ବୁଝୁନି?
ହଁ।
ଆଲୋ, ବୁଝିବା ପାଇଁ ଚେଷ୍ଟା କର ନା ଲୋ।
ବୁଝେଇବି?
ହଁ।
ତୁମ ପାଇଁ ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ କାନ୍ଦେ ମୋ ପରାଣ। ତୁମ ପାଇଁ ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ କାନ୍ଦେ ମୋ ପରାଣ। ତୁମେ
ସହଚରୀ ବୃନ୍ଦେ, ଏଇ ଦେଖ ନା ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ହଁ।
ଏଇଟା ଭଲ କଥା ମ।
ଭଲ କଥା?
ହଁ।
ଆଲୋ ଏ, ମୁଁ ଖରାପ କଥା ବୋଲି କହୁନି ଲୋ, କିନ୍ତୁ ସେ ମତେ ଯୋଉ ପ୍ରକାର ଭଲ ପାଉଛନ୍ତି ସେଇଟା ଭଲ କଥା ନୁହଁ।
କଣ ହେଲା? ଆରେ କୋଉ ପ୍ରକାର ଭଲ ପାଉଛନ୍ତି କି?
କହିବି?
କହୁନା।
କେତେବେଳେ ସେ ପଛ ପଟୁ ଧରୁଛନ୍ତି, ଆଉ କେତେବେଳେ ସେ ମୋ ଆଗ ପଟୁ ଧରୁଛନ୍ତି, ଆଉ କେତେବେଳେ ମୁହଁରେ ମୁହଁଟା ଲଗେଇ ଦଉଛନ୍ତି।
ହଁ। ଆଲୋ ଆଲୋ।
ଏଇଟା କଣ ଭଲ ପାଇବା?
ଏ ଯୁବକ, ସେଇଟା ହଉଛି ପ୍ରେମ।
ହଁ। ୟାକୁ ପ୍ରେମ?
ଏଇଟାକୁ ପ୍ରେମ କୁହାଯାଏ।
ଦରକାର ନାହିଁ ଲୋ ସେ ତୁମର ପ୍ରେମକୁ।
ଆରେ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ।
କଣ ସେ ହେଇଛି?
ତମେ ଖାଲି କହିଦେବ।
କଣ କହିବୁ?
ଏ ଅପା, ସେ ଜଣେ ଅଦିନିଆ ଝଡ଼ଟେ,
ଏ ଅପା, ସେଦିନ ଅଦିନିଆ ଝଡ଼ଟି, ଉଡ଼ାନ୍ତ ଚଢ଼େଇଟି,
ଉଡ଼ନ୍ତା ଚଢ଼େଇଟି, ତାଙ୍କୁ ତୁମେ ପଥର ଦେଖଲନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିବ।
ଧତ୍ତେରିକା, ଏଇ ସାମାନ୍ୟ କଥା?
ଆଲୋ ହଁ ଲୋ।
ଏ ଯୁବକ, ସତରେ କହିଦେବୁ?
କୁହ। ଆଲୋ ହଁ ଲୋ।
ସତ କହୁଛ?
ହଁ ଲୋ।
ସତରେ?
ହଁ ଲୋ କଳାବତୀ।
ହଉ ବାବା ହଉ, ଠିକ ଅଛି। ଆଲେ ଅପା, ଅପା ଲୋ।
ଆଲେ ଅପା।
ସଖୀ ଲୋ।
ତମେ ତାଙ୍କୁ ଭଲ ପାଅ କି ଲୋ? ସତରେ?
ବହୁତ ଭଲ ପାଏ।
ଆଲେ ଅପା, ସିଏ ନା ତମକୁ ଭଲ ପାଏନି ଲୋ।
ତମେ କେମିତି ଜାଣିଲ?
ଦେଖିଲେ ପରା ଜଣା ପଡୁଛି।
ଏ ନା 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 ନା, ମୁଁ ତାଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ହଁ। ଇ ମା। ଆଲେ ଅପା।
ସଖୀ।
ଜାଣିଛ, ସିଏ ନା ଜଣେ ଉଡ଼ନ୍ତା ଚଢ଼େଇ ଲୋ। ଆଜି ଏଠି ତ କାଲି ସେଠି। ତାଙ୍କୁ ତମେ ଭଲ ପାଅନି ଲୋ?
ନା ସଖୀ ନା, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଇ ମା। ଆଲେ ଅପା।
ହଁ।
ଜାଣିଛ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ବିଶ୍ୱ ସୁନ୍ଦରୀ।
ଆଉ ଜାଣିଛ, ସିଏ ନହେଲେ ନାଇଁ ଲୋ, ତୁମକୁ କେତେ ମିଳିଯିବେ, ହଜାରେ ମୋ ଆଗେ ପଛେ।
ହଁ।
ଲଗେଇ ଦଉନା, ଲଗେଇ ଦଉନା, ଲଗେଇ ଦଉନା, ଲଗେଇ ଦଉନା, ଲଗେଇ ଦଉନା, କୁମଟି ମୁଣ୍ଡାରୁ ଏଇ ବରପଦର ପର୍ଯ୍ୟନ୍ତ ଲଗେଇ ଦଉନା, ଲଗେଇ ଦଉନା। କଣ ମନା କଲି?
ଏ ସଖୀ।
ହଁ।
ମତେ ସିଏ ଦରକାର ନାହିଁ, ମତେ ନାଇଁ ଯୁବକଟା ଦରକାର।
ହଁ, ହେ ଶୁଣ ଶୁଣ, ତାକୁ ମୁଁ ଦରକାର ନାଇଁ ନାଇଁ, ତାକୁ ମୁଁ ଦରକାର। ଏବେ 60ରୁ 70 କିଲୋ ଖଣ୍ଡେ ହବ, ମତେ ଖାଇବ, ପୋଡ଼ିକି ଖାଇବ, କଞ୍ଚା କଞ୍ଚା ଖାଇବ, କୁରକୁରେ ହବ।
ଏ ସଖୀ, ତମ ପାଇଁ ମତେ କିଛି କରିବ ନା?
ଠିକ ଅଛି ଲୋ।
କରିବ ନା?
ହଁ। ଏ ଏ ଯୁବକ।
ବି। କଣ ଯୁବତୀ?
ଜାଣିଛ?
କଣଟା?
ଆମ ଜୀବନ ତୁମ ପ୍ରେମରେ ପାଗଲି ହେଇସାରିଲେଣି।
କଣ ହେଲା? ଆଚ୍ଛା, କଣ ହେଇଛି? ମୋର କଣ୍ଟା ଅସୁବିଧା ହବ।
ଇମା, ତମର ହବ ତ ଆଉ କାହାର ହବ ଯେ?
ମୋର କଣ ହବ ଲୋ?
ଏ ଜାଣିଛ?
ହଁ। କଣ ଲୋ?
ନା ତମେ ଏଠିକି ଆସିଥାନ୍ତ, ନା ଆମ ଜେମା ତମକୁ ଦେଖିଥାନ୍ତେ, ଆଉ ଯୋଉ ସବୁ ତମର ମିଠା ମିଠା କଥା ଶୁଣିକି ଫସିଥାନ୍ତେ ମ।
ଆଚ୍ଛା। ହଁ। ଏଇ କଥା।
ଆଉ ଜାଣିଛ?
ହଁ।
ଆମ ଜେମା ଯେମିତି ହଉଛନ୍ତି ନା, ତମେ ନା ତାଙ୍କୁ ସେଇ ବୈଦ୍ୟ ରାଜା ପାଖକୁ ନେଇକି ଯାଅ।
ହଁ। କଣ ହେଲା?
ବୈଦ୍ୟ ରାଜା ପାଖକୁ ନେଇକି ଯାଅ।
ହଁ, ଅପା ତୁମର ଆଉ ବସିକି ଚୋପା ଖାଇବି ମୁଁ।
ମା, ଏ ଜାଣିଛ ଏଇଟା କାହା ପାଇଁ ହେଇଛି?
କଣ? କାହା ପାଇଁ ଲୋ?
ତମ ପାଇଁ।
ମୋ ପାଇଁ?
ହଁ।
ଆଉ ମୋ ପାଇଁ ମଧ୍ୟ ନିଆଁ ଜଳିଛି।
ହେଇଥିବ।
ଲୋ, କଣ କହୁଛ ତମେ?
ନେଇକି ଯାଉନ।
ହଁ। ଆଲୋ ଏ ସହଚରୀ ବନ୍ଦୀ।
ହଁ।
ଭଲ କି ବୁଝାଅ ନା ଲୋ।
ଏ ଯୁବକ, ଆମେ ବୁଝେଇ ପାରିବୁନି, ତମେ ଥରେ ବୁଝେଇକି ଦେଖ।
ହଁ। ଏଇ କଥା?
ହଁ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ହ୍ୟାଲୋ ମା ଉଗ୍ରଚଣ୍ଡୀ। ହ୍ୟାଲୋ।
ହଁ।
ଶୁଣିପାରୁଛ ନା?
ଶୁଣୁଛୁ ତ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣି ନାହିଁ, ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ଆଲୋ, ଟିକେ ଭଲ କି ବୁଝାଅ ନା ଲୋ।
ଏ ଯୁବକ।
ହଁ।
ଆମେ ତମ ଜମାକୁ ବୁଝେଇ ବୁଝେଇ ଥକି ପଡିଲୁଣି।
ହଁ।
ତମେ ଟିକେ ବୁଝଉନା ବାବୁ।
ବାବୁ।
ହଁ।
ଆଲୋ, ମୁଁ ହେଇଗଲିଣି ଏପଟେ କାବୁ କାବୁ, ତମେ ଖାଲି ସଦା ସର୍ବଦା ହଉଛ ବାବୁ ବାବୁ। ଆଲୋ ଏଇ।
ହଁ।
ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛି ମୋର ମଥା। ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଜେମାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ଗୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ଆଲୋ, ଯାଅ ନା ଲୋ। ଚାଲ।
ମାନେ ତମେ ମତେ ଭଲ ପାଉନ?
ନାଇଁ।
ବେଶୀ ଦେଖି ହଉଛି।
ଏଇଟା ମୋର ଜନ୍ମଗତ ଅଭ୍ୟାସ।
ଜାଣେ।
ହଁ।
ଏ ସଖୀ, ଆସିଲ ପାଖକୁ। ଏ ମତେ ଭଲ ପାଉନାହାନ୍ତି। ହଁ, ଚାଲ ଆମେ ଘରକୁ ଫେରିଯିବା।
ଆଲୋ, ଯାଅ ନା। ମୁଁ କଣ ତୁମକୁ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତା କରିଛି? ଚାଲ।
ପରୀକ୍ଷଣ କରୁଥିଲି। ମାନେ ସତରେ କଣ ଚାଲିଯିବେ? ନା ନା, ତାଙ୍କୁ ଡାକିବା ପାଇଁ ପଡ଼ିବ। କାହାକୁ ଡାକିଲେ ହବ? ହଁ, ସହଚରୀ ମାନଙ୍କୁ। ଆଲୋ ଏ ସନ୍ଦୀପ୍ତା ଲୋ, ଆଲୋ ଏ ସନ୍ଦୀପ୍ତା, ବୃନ୍ଦାରାଣୀ, ଆଲୋ ଏ ବୃନ୍ଦାରାଣୀ ଲୋ, ଆସ ଲୋ। ଆଲୋ ଏ।
କଣ ହେଲା?
କଣ ହେଲା?
ହଁ।
ହଁ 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 ହୁଁ। ହଁ ଲୋ, ଆଲୋ ସତରେ? ହଁ, ପଇସା? ଓ, ତମେ ମତେ ପଇସା ମାଗୁଛ? ତମେ ମତେ ଲାଞ୍ଚ ମାଗୁଛ? ଓ, ତାହେଲେ ତମେ ଏଇ ନାଟର ଗୋବର୍ଦ୍ଧନ ସୂତ୍ରଧର ତମେ ମାନେ ନାଇଁ?
ଏ।
ହଁ।
ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ଏଇ କଥା?
ହଁ।
ଆଲୋ, ଏଇନେ ତୁମ ପାଖରେ କିଛି ନାହିଁ ଲୋ?
ନାଇଁ।
ଆଲୋ, କିଛି ନାହିଁ ଲୋ ମୋ ପାଖରେ। ହଁ, ଏ ଆଉ 2 ଦିନ ଦେଲେ ହବନି?
ନାଇଁ।
ଆଉ ଦିନେ ଦେଇଦେଲେ ହବନି?
ନାଇଁ।
ଦିଅନ୍ତୁ ଲୋ।
ନାଇଁ।
ଏ।
ନାଇଁ।
ହଁ।
ହଁ।
ନାଇଁ, ଆଲୋ ଏ ପ୍ରେମର ପରୀକ୍ଷା କରିଥିଲି ଦିବ୍ୟା।
ମାନେ?
ଆଲେ ମୁଁ ତୁମକୁ ଥଟ୍ଟା କରୁଥିଲି ଲୋ, ମୁଁ ମଧ୍ୟ ତୁମକୁ ଭଲ ପାଉଛି।
ମତେ?
ହଁ।
କହିଲା ଦେଖି, କେତେ ଭଲ ପାଉଛ?
ଏତେ। ଆଲୋ ଏଇ ଦିବ୍ୟା ଲୋ, ଭଲ ପାଇବା ହେଉଛି ଭଗବାନଙ୍କ ବରଦାନ।
ହଁ।
ଯଦି ବର୍ଣ୍ଣନା କରିବ ଅବର୍ଣ୍ଣନୀୟ, ଅକଥନୀୟ, ମହାପସୀମ। ବୁଝିପାରୁଛ ନା? ଆଲୋ ଏଇ କେମିତି ଜାଣିବ?
ହେଲେ ମୁଁ କେମିତି ଜାଣିବି?
ଆସ, ପାଖକୁ ଆସ। ଆଲୋ ଏଇ ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ଦିବ୍ୟା, ସାତ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମ ହସ୍ତ ଛାଡ଼ିବିନି। ତୋର ବିଶ୍ୱାସ ହେଲା ତ?
ମା।
ହୁଁ।
ସତରେ ତୁମେ ମତେ ଏତେ ଭଲ ପାଅ?
ଆଲୋ ହଁ ଲୋ।
ଏ।
ହଁ।
ମୁଁ ବି ତୁମକୁ ବହୁତ ଭଲ ପାଏ। ହେଲେ ଆଜି ଦିନଠୁ ମୁଁ ତୁମକୁ ତମେ ଆପଣ କହିବିନି।
କଣ କହିବ?
କଣ କହିବି ଜାଣିଛ?
ହୁଁ।
ପ୍ରିୟା।
ଆଲେ ଅପା।
ସଖୀ।
ଅପାଲୋ।
ହଁ।
ଏଇଟା ପୁଣି କଣ ମ?
ଏ ସଖୀ।
ହଁ।
ଏଇଟା ହେଲା ପ୍ରେମ।
ଏଇଟା ହେଲା ପ୍ରେମ?
ହଁ।
ଆଲେ ଅପା।
ସଖୀ।
ଏବେ ତ ସେ ଯୁଗ ନାଇଁ ନାଇଁ ହଉଥିଲେ ଲୋ।
ସଖୀ।
ଏତେ ଶୀଘ୍ର ପୁଣି ମାନିଗଲେ?
ସେ ମତେ ଥଟ୍ଟା ମଜା କରୁଥିଲେ।
ଥଟ୍ଟା ମଜା କରୁଥିଲେ?
ହଁ।
ଆଲେ ଏ ଅପା।
ସଖୀ ଲୋ।
ସତରେ କଣ ସେ ତମକୁ ଭଲ ପାଏ ଲୋ?
ବହୁତ ଭଲ ପାଆନ୍ତି।
ଜୀବନଠୁ ବି?
ହଁ।
ସତରେ? ଆଲେ ଏ ଅପା।
ସଖୀ।
ଭଲ ଯଦି ପାଉଛ, ଏଠି କିଛି ସମୟ କଥାବାର୍ତ୍ତା କରୁନ।
ଠିକ ଅଛି ସଖୀ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସୁଛି।
ଶୀଘ୍ର ଆସିବ ହେଲା।
ହଁ।
କାମ ସାରିକି।
ମାନେ?
ମାନେ ଚୁମ୍ମା।
ଠିକ ଅଛି ସଖୀ। ଠିକ ଅଛି।
ଏ ଅପା।
ହୁଁ।
ଶୀଘ୍ର ଆସିବ ହେଲା।
ହଉ, ଠିକ ଅଛି।
ଟାଟା।
ଟାଟା।
Bye.
Bye.
Tata.
Tata, bye. ଏ ପ୍ରିୟ।
ଦିବ୍ୟା।
ସେ ଥିଲେ ମୋ ସଖୀ ସଜନୀ।
ଆଲେ ହଁ ତ, ସେଥିପାଇଁ ତ ମତେ ଦେଖି ପାଟିକୁ ଅଙ୍କା ବଙ୍କା କରୁଥିଲା। ଆଲୋ ଏଇ ମିଳନର ତିଥିଟା ଆସିଛି ଦିବ୍ୟା।
ହଁ। ହଁ।
କଣ କରିବା?
ମା, ମୁଁ ଜାଣିନି ପ୍ରିୟ।
ଏଇ କିଛି ସମୟ ପୂର୍ବରୁ ପୁରା ତୁମ ପ୍ରେମଟା ଖାଲି ଉଛୁଳି ପଡୁଥିଲା, ଆଉ କିଛି ଜାଣିନ?
ମୁଁ କିଛି ଜାଣିନି।
ସତରେ?
କଣ? ମୁଁ ଜାଣିନି ପ୍ରିୟ।
ଜାଣିନି ସତରେ? ଏ ଦିବ୍ୟା ଲୋ, ଓ ଆ।
ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି। ଦିବ୍ୟାଲୋ।
ପ୍ରିୟ।
କଇଁ ଡାକୁଛି ଜହ୍ନ ସରଗରୁ ଆ, ଶୁଆ କହୁଛି ସାରି ପ୍ରିୟା ମୋ ପ୍ରିୟା।
ଛାତି ତଲେ ତୁମ ଲେଖିଛି ମୋ ନାଁ, ପାଖକୁ ଥରେ ଆସି ଚୁମ୍ବି ଦେଇ ଯା।
ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ, ପ୍ରବୀଣ ଦିବ୍ୟାର ଭାବ ପ୍ରେମ ବାସ ମହକିବ, ଛାତି ତଲେ ରଖିବି ସାଇତି ହୋ। ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି, ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି, ମିଲନର ଋତୁ ଆଜି ସତେ କି ଆସିଛି, ଗୁଣୁ ଗୁଣୁ ଗୀତ ଗାଇ ଏ ଭଅଁର ଆସିଅଛି, ଗୁଣୁ ଗୁଣୁ ଗୀତ ଗାଇ ଏ ଭଅଁର ଆସିଅଛି, ଫୁଲ ଫୁଲେ ବସି ଦେଖ ହୋଲି ଖେଲୁଅଛି, ଏ ଫୁଲ ହସୁଅଛି, ଏ କୋଇଲି ଗାଉଅଛି।
ରାଧିକେ, ଆଲୋ ରାଧିକେ, ତମେ ମତେ ଭୁଲି ଯାଇ ପରପୁରୁଷ ସହିତ ପ୍ରେମ ସମ୍ପର୍କ ରଖିପାରୁଛ ରାଧିକେ? ଆରେ ମନେ ପକାଅ ସେ ଦ୍ୱାପର ଯୁଗର କଥା। ତୁମେ ଆଉ ମୁଁ ସେଇ କୁଞ୍ଜ ବନରେ କେତେ ପ୍ରେମ କରିଛେ ରାଧିକେ। ଯେତେବେଳେ କଲି ଯୁଗରେ ଆସିଗଲ, ତମେ ମତେ ଭୁଲିଗଲ ରାଧିକେ, ତମେ ମତେ ଭୁଲିଗଲ। ଏ ତୁଇ ମନା କରିଦେଲୁ ବୋଲି ଗୋ ରାଧିକେ, ମୁଇଁ ମୋବାଇଲ ଗୋଟେ ଧରିଛେ, ମୋବାଇଲ ଭିତରେ କାହେଲା ଯେ I am sorry ଲେଖିଛୁ। ଏ ମତେ ମନା କରିଦେଲୁ ବୋଲି ଗୋ ରାଧିକେ, ମୁଇଁ ମୋବାଇଲ ଗୋଟେ ଧରିଛେ, ମୋବାଇଲ ଭିତରେ କାହେଲା ଯେ I am sorry ଲେଖିଛୁ। ମେସେଜ କରବାଟା କାଏ ଯେ ମତେ ଶିଖାଇଲୁ, ହ୍ୱାଟ୍ସଆପ୍ କରବାଟା କାଏ ଯେ ମତେ ଶିଖାଇଲୁ, ଚାଟିଂ କରବାଟା କାଏ ଯେ ମତେ ଶିଖାଲୁ, ଫେସବୁକ୍ କରବାଟା କାଏ ଯେ ମତେ ଶିଖାଲୁ। ଏ ମତେ କେନ୍ତା ଲାଗୁଛେ କେ ଜାନୁଛୁ? ପ୍ୟାର ନାଇଁ କରେ ନାଇଁ କରେ ବୋଲି ମେସେଜ ଲେଖୁଛୁ, ଭଲ ନାଇଁ ପାଏ ନାଇଁ ପାଏ ବୋଲି ମେସେଜ ଲେଖୁଛୁ।
କଲିଯୁଗର ଉଲ୍ଟା ପୁଲ୍ଟା କୃଷ୍ଣକୁ ଚିହ୍ନି ପାରୁନାହ ରାଧିକେ?
ସତରେ?
ହଁ।
ସତରେ ତୁମେ କିଏ, ମୁଁ ଚିହ୍ନି ପାରିବିନି।
ମୁଁ ହଉଛି ସେଇ ଦ୍ୱାପର ଯୁଗର କୃଷ୍ଣ, ଏ କଲିଯୁଗରେ ଉଲ୍ଟା ପୁଲ୍ଟା କୃଷ୍ଣ ହେଇ।